ସେଠି କରିବାକୁ ମନା କଲେ।
ଆସିଲେ କି ମେମ୍ବର ଦେଖନ୍ତୁ। ହାଇ।
ଆପଣମାନଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା, ଆଜି ଗୋଟେ ନ୍ୟୁ ବ୍ଲଗ୍ ଆରମ୍ଭ କରିବା। ନ୍ୟୁ ବ୍ଲଗ୍ରେ ଆଜି ବହୁତ ଢେର ସାରା ମଜାମସ୍ତି ଅଛି। ଆଉ ପ୍ରଥମରୁ ଶେଷ ଯାଏଁ ରହିଲେ ସବୁ ଦେଖିପାରିବେ। ମୋ ପୂଜାରିଣୀ ଆଜି ପୂଜା କରିବାକୁ ବାହାରି ଯାଇଛି। ଆଉ ଆଜି ଗୋଟେ ଢେର ସାରା ପୁରା ଫୁଲ୍ ଏନ୍ଜୟ ବାଲା ଭିଡ଼ିଓଟେ ହେବ, ବ୍ଲଗ୍ଟେ ହେବ। ଏଇଠି ଝିଅ ଯାଉଛି ପୂଜା କରିବାକୁ। ଚାଲନ୍ତୁ ଯିବା, ସେଇଠି ଦେଖା ହେବା। ରହିଲି, ବାଏ ବାଏ। ନମସ୍କାର ହେଇଯା।
ନମସ୍କାର, କେମିତି ଅଛନ୍ତି? ଆମେ ଏବେ ଜଙ୍ଗଲକୁ ଯିବୁ ବନେଇବା ପାଇଁ।
ଜଙ୍ଗଲକୁ। ଆମେ ଏବେ ଡିସେମ୍ବରରେ ସମସ୍ତେ ଭୋଜି କଲେଣି, ଆମେ ଏବେ ଭୋଜି କରିବାକୁ ବାହାରିଲୁ।
ଏଇଟା ଲାଷ୍ଟ ମନ୍ଥ, ତାପରେ ନ୍ୟୁ ଇୟର ହବ।
ଲାଷ୍ଟ ମନ୍ଥ ଏଇଟା, ନ୍ୟୁ ଇୟରରେ ଦେଖାହେବା। ଚାଲନ୍ତୁ, ଭୋଜିରେ ଦେଖାହେବା। ରହିଲି, ବାଏ ବାଏ। ଗୋଟେ ମ୍ୟୁଟ୍ କଲୁ। ଏଇଠି ଦେଖନ୍ତୁ, ପକୋଡ଼ା ପାଇଁକା ଧୁଆ ଧୁଇ ହେଇଗଲାଣି। କ'ଣ କ'ଣ ଆଇଟମ୍ ହେଉଛି ମୁଁ ଦେଖେଇ ଦେଉଛି। ଏଇଟା ମାଛ ପକୋଡ଼ା, ଏଇଟା ହେଉଛି ମାଛ ଫ୍ରାଏ, 2 କିଲେ ମାଛ, 3-4 କିଲେ ଚିକେନ୍ କରି ହେବ, ଡାଲି ଫାଲି ହେବ ସବୁ। ସେଇଠି ସବୁ ସଉଦା ଥୁଆ ହେଇଯାଇଛି। ଚାଲନ୍ତୁ, ଆକୁ ଟିକେ ଧୋଇ ନେଇଯିବା।
ସାଙ୍ଗମାନେ।
ଏଇ ଦେଖନ୍ତୁ ମା, ମୁଁ ଆଗରୁ ଧୋଇକିରି ପୁରା ପାଣି ନିଗାଡ଼ି ଦେଇଥିଲି। ଏଇଠି ଆମେ ପକେଇ ନେଇଛୁ ଲୁଣ। ଲୁଣ ସ୍ୱାଦ ଅନୁଯାୟୀ ଯେତିକି ଲୁଣ ମୁଁ ନେଇଛି ଏଠି 1.5 କିଲେ, 2 କିଲେ ଚିକେନ୍, 2 ଚାମଚ 2.5 ଚାମଚ ଭଳିଆ ଲୁଣ ପକେଇଲି। ଏଠି ହଳଦୀ ପଡ଼େନି, ପ୍ରାୟ ପକାନ୍ତିନି, ମୁଁ କିନ୍ତୁ ହଳଦୀ ପକାଏ। ହଳଦୀ, ଲଙ୍କା, ଲୁଣ ଏଠି ପକାଇ ନେଇଗଲେ କ'ଣ ସେ ଯେଉଁ ଆଇଁଷିଣିଆ ସ୍ମେଲଟା ହେବନି, ସେଇଥିପାଇଁ ମୁଁ ହଳଦୀ ପକାଇଦିଏ। ଏଠି ହେଉଛି ଚିକେନ୍ ମସଲା। ପ୍ରଥମରୁ ଆମେ ସବୁ ଏ ମସଲା ତକ ଆଗ ମିଶାଇ ନେଇଯିବା। ଏଠି ଅଦା ରସୁଣ ପେଷ୍ଟ, ଏଠି ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏଇଠି ହେଉଛି କିଣା ଅଦା ରସୁଣ ପେଷ୍ଟ, ଏଟା କସୁରୀ ମେଥି, ଏଟା ଲେମ୍ବୁ। ତାକୁ ଆମେ ଭଲସେ ପୁରା ଗୋଳେଇ ନେଇଗଲେ। ଏଠି ହେଉଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ମୁଁ ଡବାରେ ଶେଷ ପର୍ଯ୍ୟନ୍ତ ଥିଲା, 3-4 ଚାମଚ ହେବ, ମୁଁ ସବୁ ଢାଳି ନେଇଯାଇଥିଲି, ତ ପକାଇ ନେଇଗଲି। ସବୁ ମସଲା ଫେଣ୍ଟି ସାରିଲା ପରେ, ଆମେ ମିଶାଇ ସାରିଲା ପରେ ଆମେ ବେସନ, କର୍ଣ୍ଣଫ୍ଲୋର ପକାଇଲେ। ସବୁ ଭଲସେ ମିଶାଇବା। ସବୁ ଥାଇ ମିଶିଲେ ଥାଇ ମିଶିବନି। କୋଟିଂ ହେଇଗଲା, ଭିତରେ ମସଲା ରହିଲା, ତାପରେ ରହିଲା କର୍ଣ୍ଣଫ୍ଲୋର, ବେସନ ସବୁ ମିଶି ସାରିଲା ପରେ ଉପରେ କଲର୍ କୋଟିଂ ରହିଲା। ଦେଖନ୍ତୁ, ମୁଁ ପେଜ୍ ବାଇ ପେଜ୍ କରନ୍ତୁ। କଲର୍ଟା ଭିତରେ ରହିଲା ପରେ ତାପରେ ଅଣ୍ଡାଟା ପଡ଼ିଲା। ଅଣ୍ଡାଟା ପଡ଼ିଲେ ଉପରେ କ୍ରିସ୍ପି ହେବ, ଉପର କ୍ରିସ୍ପି, ଭିତର ସଫ୍ଟ। 1.5 କିଲେ ଚିକେନ୍ ପାଇଁକା ତିନିଟା ଅଣ୍ଡା।
ଆମେ ଏବେ ଭୋଜି କରିବାକୁ ବାହାରିଲୁ ଅଟୋରେ।
ଯିବା, ଆମେ ଭୋଜିରେ ଦେଖାହେବା। ଭୋଜିରେ ଏଇଠି ସବୁ ମ୍ୟାରିନେଟ୍ କରିକି ରଖା ହେଇଗଲା। ଭୋଜିରେ ପକୋଡ଼ାଟା ଛାଡ଼ିବୁ। ସମସ୍ତେ ବାହାରିଗଲୁ। ପଛରେ ତିନିଟା ପାଣି ବୋତଲ, ଆମେ ଯାଉଛୁ। ଆଉ ଅଧା ବାଟରୁ ଝିଆରୀ ମାନେ ଏଇଠି ବାହାରିଲେ। ଝିଆରୀ, ପୁତୁରା, ବୋହୂ, ନାତି ସବୁ ଏକା ସାଙ୍ଗରେ ବାହାରିଲୁ।
ସାଇ ଦେଖ, ସାଇ।
ଅଟୋରେ ଯିବ ଯିବ, ଏକା ମୁହଁରେ କଥାବାର୍ତ୍ତା ହେଇକି ମଜାମସ୍ତି କରିକି ଯିବୁ।
ଦେଖେ, ଆରେ ଦେଖୁନୁ। କଣ ଡାଉନ ହେଇଗଲା ବ୍ୟାଟେରୀ?
ଢେର ସାରା ମଜା କରୁଛୁ ଆମେ ଗୀତ ଲଗେଇକିରି। ନାତି ଖାଲି ମୋତେ ଏଠି କରେଇ କରେଇ ଅନଉଛି। ଏଠି ସିରିୟସ୍ ହେଇଯାଇଛନ୍ତି ଗୀତ ଲଗେଇବାରେ।
ପାରୁନି।
ମାଳତୀ ମା ଦେଖନ୍ତୁ, ଏଠି ରସୁଣ ଛଡ଼ାଇସ୍, ମୁହଁ ଟିକେ ଦେଖାଇସ୍, ତୁମେ ଦେଖାଇସ୍। ଚୁଲି ଏପର୍ଯ୍ୟନ୍ତ ଲଗିଆ ହେବ କି ନାହିଁ ଦେଖନ୍ତୁ।
2ଟା ବାଜିଲାଣି, ରୋଷେଇ ଆରମ୍ଭ ହେବାକୁ ନାହିଁ। କେତେବେଳକୁ ସରିବ, କେତେବେଳକୁ ଖାଇବୁ, ଆମେ ଯିବୁ। ଏ କାହା ଦୋଷ? ଏ ସବୁ ନବୀନ ବାବୁଙ୍କ ଦୋଷ।
ନବୀନ ବାବୁ କିଏ? ନବୀନ ବାବୁ।
କହିଲେ ଆମେ ଆସି ନୂଆ ନଈରେ, ଏଇ ନୂଆ ନଈ ବ୍ରିଜ ସେଠି।
ଦେଖାଯାଉ।
ଖାଲି କାଚ ଭାଙ୍ଗି ଖାଲି କାଚ ପଡୁଛି।
ହଁ।
ତଳକୁ ଯାଇକି ଉପରେ ଚଢେ ନା।
ହିଁ।
ସବୁ ତ କଣ ବାଲି ଧୂଳି ହେଇଯିବ।
ଆରେ ବାଲି ପଡିବ ଉପରେ, ବସ ଟୋକା।
ସେ କହୁଛି ମୁତିବ।
ନାଚ ନାଚ ଅଛନ୍ତି, ନାଚ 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 ରେ, ନାଚ ରେ, ଭିଡିଓ ହବ।
ଦି ଜଣ ବାହୁବଳି କିନ୍ତୁ ଟେକି ପାରୁନାହାନ୍ତି।
ଏଠିକି ଆଣ, ଏଠିକି ଆଣ, ଏଠିକି ଆଣ।
ସେଠି ଲଗା ଅଛି ଦେଖ।
ଇଏ ହଉଛନ୍ତି ପହିଲବାନ।
ଏଇଟା ଆମର ଏଠି ରଖ, ସେଇଟା ଏଠି ରଖ।
ଦେଖି କେତେ ସବୁ ଛଡେଇଲ ଦେଖି।
ନା ନା, ପୁରା ପାବୁନା।
ମୁଁ ୟାର ସବୁ ଚୋପା ଛଡେଇ ସାରିଲିଣି।
ତାପରେ
ଆରେ ମୂଳକୁ ନୁହଁ, ଆଉ କୋଉଠୁ ଆଣିଲେ କାନ କୋଉଠି ପୋକ ପଡିବେ ତାକୁ।
କାନ ଦେଖି, ତୁମେ କ୍ୟା ଦେଖିସ୍, ତୁମେ କ୍ୟା ଦେଖିସ୍? ଗୀତ ଲଗାଇସ୍ କିନ୍ତୁ। ହେଲୋ ଗାଇସ୍, ଏଠି ଏବେ ଆମର ଚୁଲା ଲାଗିଯାଇ, ଆମେ ନ ଦେଖାଇ ପାରି। ଏ ମାମାଇ, ମାମା କହ, କଣ ହବ?
ପକୋଡ଼ା ପକୋଡ଼ା ଖାଇବ ଆସନ୍ତୁ, ପାଗକୁ ପକୋଡ଼ା।
ତମେ ତ କହିବ।
କେତେ ଜଣ ଲାଗି ପଡ଼ିଛନ୍ତି ଦେଖନ୍ତୁ।
ତମକୁ ମୁଁ କହିଲି।
କୁଣିଆ କୁଣିଆ ସେଠି ଭୀମ ଭାଇ।
ପାଖରେ ହୁଅ।
ଚିକେନ ପକୋଡ଼ାଟା କାହିଁ?
ଆମର ଚୁଲି ଲାଗିଲା, ଏବେ ପକୋଡ଼ା ଛାଣିବା ପାଇଁ ତେଲ ପଡ଼ିଲା। ଆଉ କହିବୁ ନା ଲୋକ।
ଘରୁ ମ୍ୟାରିନେଟ୍ ହେଇକି ହେଇଥିଲା।
ଆମର ଗୋଟେ ଯୋଉ ଆସିଥିଲା ଇଏଟା।
ଏଇ।
ସେଟା ଆଳୁ କଟା ହେଇକି ହେଇଛି। ଆଉ ଦିଅ କଢ଼ା ହବ ପକୋଡ଼ା ଆଉ ନା।
ହଁ ହଁ ବାବା। ଆସିଗଲେ। କହିଲା କରିବାକୁ ମୁଁ କରିନଥାନ୍ତି।
ଅପା, ସେଠି କରିବାକୁ ମନା କଲେ।
ଆସିଲେ କି ମେମ୍ବର ଦେଖନ୍ତୁ। ହାଇ। ସେ କ୍ୟାମେରାକୁ ବଢ଼ିଆ ମାନେ ଅନେଇକି ଅଛି। ଦେଖି ତମର ଗେଟଅପ୍ ମାସ୍, ପୁରା ହିରୋ ଭଳିଆ ଦେଖାଯାଉଛ। Hero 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 hero, ଗୁଡୁ ଗୁଡୁ hero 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 hero. Pakora ପଡ଼ିଯାଇଛି। Yes.
ନାଇଁ, ଆମର ଆମେ ସବୁ ନେଇକି
ଆଉ ଆଇସ୍ ଇଏ ମାଳତୀ ମା, ମାଳତୀ ମା, I ଇଆଡ଼େ ଅନଉନୁ।
ଟିକେ ଚାଟ ମସଲା ଟିକେ ପକଉନ।
ତା ଦେହରେ।
ସେଟା
ଚିକେନ ପକୋଡ଼ା, ମାଛ ପକୋଡ଼ା।
ମାଛ ଫ୍ରାଏ ହବ, ପକୋଡ଼ା ମାଛ।
ଚୁଲି ହେଇଥିଲେ କଣ ଶୀଘ୍ର ହେଇଥାନ୍ତା ନା କଣ? ଚୁଲି ହେଇଥିଲେ ଆଉ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିଥାନ୍ତା।
ଚୁଲିର ଟେଷ୍ଟଟା ଟିକେ ଅଲଗା। ନାଇଁ, ଟିକେ ପାଣି
ଆଜ୍ଞା, ଚୁଲି ଆଉ ଗ୍ୟାସ୍ ଭିତରେ ଫରକ।
ହେଇଯାଇଛି। ଚାଲ ଆରମ୍ଭ କର। ଏବେ ଦେଖ, ଆମ ବୋଉ ପିଲା ଏଠି ଆମର କାମରେ ବ୍ୟସ୍ତ।
ମାଛ ପଡ଼ିଲା ଏବେ ଭାକୁର।
ମାଛ ଖିଆ ହଉଛି।
ତୁ ଏଠା ତ ଭିଡ଼ିଓଟା ଜମା କରିନି ପରା।
ବାପାଙ୍କ ପାଖରେ ଫୋନ୍ ଥିଲା। ଇହି।
ଭଲ କି ଧୋଇଲୁ ଟିକେ, ଧୋଇଲୁ ଚାରିଆଡ ଭଲ କି ଧୁଅ।
ଫୋନ୍ ଅଛି। ଆମେ ସେଠି ବସିଲୁ ଏଇନା, ସେଠି ବୁଲି ବୁଲି ଆସିକି ଏଠି ପହଞ୍ଚିଗଲୁ। ଆମର ଅଧା ମେମ୍ବର ସେଠି ବସିଛନ୍ତି, ସେପଟେ ଘରେ। ଭାତ ବିଶେଷ ଭାତ ହୋଇ।
ଭାତଟା ତ ଦୂରରେ ଦେଖିବୁ, ତୁ ମତେ ପାଖରେ ଦେଖୁଛୁ।
ହଁ, କହିବି କିଛି ଜାଣିପାରୁନି। ଟମାଟୋ କଟା ହେଇଛି। ବାଉଁଶ ବିରିୟାନୀ।
ପାମ୍ପଡ଼ ଖାଇବୁ? ପାଣି ପଶିଗଲା ତୋରି ସକାଶୁରେ ଆମ ଭୋଜିରେ। ଆସନା ଆସନା। ଆମର ଏଠି ଚିକେନ ଶେଷ, ଅନ୍ନ ଶେଷ, ଏଠି ସାଲାଡ଼। ଆଉ ଟିକେ କରିନ।
କଣ ଖାଉଛୁ? ତାପରେ ମାଳତୀ ମା କୋଉ ବିଷୟରେ ବସିଛନ୍ତି ଦେଖନ୍ତୁ। ମାଳତୀ ମା, ମାଳତୀ ମା। ଦେଖନ୍ତୁ କି ବାରିଶ ହଉଛି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ରୁହନ୍ତୁ ଦେଖାଉଛି। ତାର ବାଜିଲାଣି 5ଟା। ତାପରେ ତାପରେ କଣ ଟିକେ like
Like, share and follow.
Follow ନୁହଁ ରେ। ଇଏ ହଉଛି ସାଲାଡ।
ତମ ପାଇଁ ହେଲା ମାଛ କାଲିଆ।
ଓ ମାଇ ଗଡ୍, ମାଳତୀ ମା ଏବେ ବି କରୁଛନ୍ତି।
ଉଠିଲୁ ବେବି, ଉଠିଯା।
Oh my God, hello guys. ଆରେ ଆଇଲି।
ତମେ ଦିଟା ଫୋନ ଧର।
ଏ ଖାଇପାରିବେନି।
ଅନ୍ଧାର ହେଲାଣି, ତାପରେ ଆମର ଏଠି ଚାଲିଲା ଖାଇବା ପିଇବା।
ମୁଁ ବି ପାଣି ପିଇବି। ସମସ୍ତେ ପାଣି ପିଇବେ, ଖାଲି ତୁ ନୁହଁ।
ଆଜି ଭୋଜିଟା ପୁରା ପାଣି ଚିଆ ହେଇଗଲା।
ନାଇଁ ନାଇଁ, ଏ ନା ନା, ଏ ନା ନା, ଆମେ ଯିବା।
ଦେଖି ଟିକେ ମୋ ଡାଲୁର ମୁହଁ ଟିକେ ଏଠି ଲାଇନ୍ ମାରିଦେବା, ଖାଇଦେବାନି। ତୋ ମାମା, ତୋ ମାମା କୋଉଠି ବା? ଆଁ? କୋଉଠି କିରେ ତୋ ମାମା? ଏଇଠି ମାମା ଖାଇବା। ପାଣି ପଶା ଭୋଜି, ପାଣି ପଶା ଭୋଜି ହଉଥିଲା।
ବର୍ବାଦ କରିଦେଲା ବର୍ଷା।
ବର୍ଷା ଏଇ ବର୍ଷା ଯୋଗୁ ଭୋଜି ପୁରା ବର୍ବାଦ।
ହେଇଗଲା ଆମର ଏ ବର୍ଷାରେ।
ମୋ ପାଇଁ ଏତେ ପାଲା, ମୋ ପାଇଁ ଗୋଟେ ତାଳି।
ରାଗି ଧର ଫୋନ କରିବି।
ତରକାରୀ।
ପକୋଡ଼ାଟା ଟେଷ୍ଟ ଲାଗୁଛି, ଖାଲି ଭିଗି ଦେଇଗଲି।
ଏମିତି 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 କରେ, ଏମିତି ଏମିତି ଏମିତି। ଦଉନୁ।